Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କୋଡ଼୍ ନେଇକି ଆସିଛି, ଯେଉଁ କୋଡ଼୍କୁ ଫ୍ରେଣ୍ଡସ୍ ୟୁଜ୍ କରି ଆପଣ ଆପଣଙ୍କର ଆସୁଥିବା ସମସ୍ତ କଲ୍କୁ ପୁରା ଆପଣ ବ୍ଲକ୍ କରିଦେଇପାରିବେ। ହଁ ଫ୍ରେଣ୍ଡସ୍, ଏଥର ଯିଏ ବି ଆପଣଙ୍କୁ ଫୋନ୍ କରିବେ ତାଙ୍କୁ ପୁରା ଆପଣଙ୍କ ଫୋନ୍ ୱେଟିଂ ଦେଖେଇବ। ବଟ୍ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ କୌଣସି ବି ୱେଟିଂରେ ନଥିବ, ଆପଣଙ୍କ ଫୋନ୍ ନର୍ମାଲ୍ ଯେମିତି ଥିବା କଥା ଥିବ। ବଟ୍ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍କୁ କେହି କଲ୍ କରିପାରିବେନି। ଆଉ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ସବୁ ଜିନିଷ କରିପାରିବେ। ଏମିତି ବି ବହୁତ ସିଚୁଏସନ୍ ଆସେ ନା, ଯେତେବେଳେ ଆମେ ଚାହିଁଥାଉ ଆମ ଫୋନ୍କୁ କେହି କଲ୍ ନ କରନ୍ତୁ, ବଟ୍ ଫ୍ରେଣ୍ଡସ୍ ସେହି ସମୟରେ ଆମେ ଫୋନ୍କୁ ୟୁଜ୍ ବି କରିବା। ତ ଫ୍ରେଣ୍ଡସ୍, ଆମେ ଯଦି ଚାହୁଁଛେ ଆମ ଫୋନ୍କୁ କେହି କଲ୍ ନ କରନ୍ତୁ, ତ ଆମେ ଫୋନ୍କୁ ଆଇଦର ସୁଇଚ୍ ଅଫ୍ କରିପାରିବା, ନହେଲେ ଫୋନ୍ର ଏରୋପ୍ଲେନ୍ ମୋଡ଼୍କୁ ଆମେ ଅନ୍ କରିଦେବା। ତ ଫ୍ରେଣ୍ଡସ୍, ଯଦି ଏରୋପ୍ଲେନ୍ ମୋଡ଼୍କୁ ଆମେ ଅନ୍ କରୁଛେ କି ଫୋନ୍କୁ ଯଦି ସୁଇଚ୍ ଅଫ୍ ଆମେ କରୁଛେ, ଫୋନ୍ରେ ତ ଆମେ ଆମର ନିଜର ସେମିତି କିଛି ଜିନିଷ କରିପାରିବାନି ନା, ଆମେ ନେଟ୍ ଚଲାଇ ପାରିବାନି କି ଆମେ ଫୋନ୍ରେ କିଛି ଜିନିଷ କରିପାରିବାନି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ କୋଡ଼୍ ବିଷୟରେ କହିବି, ଯେଉଁ କୋଡ଼୍କୁ ଯଦି ଆପଣ ଥରେ ଆକ୍ଟିଭେଟ୍ କରିଦେଉଛନ୍ତି ତ ଆପଣଙ୍କ ପାଖକୁ ଯେତେ ବି କଲ୍ ଆସିବ ସବୁକୁ ୱେଟିଂ ପୁରା ଦେଖାଇବ। ଯେମିତିକି ଆପଣ କାହା ସାଙ୍ଗରେ କଥା ହେଉଛନ୍ତି, ଆପଣ ବିଜି ଅଛନ୍ତି ବୋଲି ଶୋ କରିବ, କେହି ବି ଆପଣଙ୍କ ଫୋନ୍କୁ କଲ୍ କରିପାରିବେନି। ଆଉ ଆପଣ ଫ୍ରେଣ୍ଡସ୍ ଆରାମସେ ଫୋନ୍ରେ ଯାହା ବି କରିବା କଥା, ଆପଣ ଫୋନ୍ରେ ହ୍ୱାଟ୍ସଆପ୍ ଚଲାନ୍ତୁ, ଫେସବୁକ୍ ଚଲାନ୍ତୁ, ଗେମ୍ ଖେଳନ୍ତୁ, ମୁଭି ଦେଖନ୍ତୁ, ୟୁଟ୍ୟୁବ୍ ଚଲାନ୍ତୁ, ଯାହା ବି କରନ୍ତୁ, ଆପଣ ଫୋନ୍ରେ ନର୍ମାଲି ସବୁ ଜିନିଷ କରିପାରିବେ। ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେନି, ଆପଣଙ୍କ ପାଖକୁ କୌଣସି ବି କଲ୍ ଆସିପାରିବ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣ ଏ କୋଡ଼୍କୁ ଯେତେବେଳେ ଡିଆକ୍ଟିଭେଟ୍ କରିଦେଉଛନ୍ତି, ପୁଣି ଥରେ ପୂର୍ବ ଭଳି ଆପଣଙ୍କ ପାଖକୁ ଯେମିତି କଲ୍ ଆସିବା କଥା ଆସିବ। ତ ଓଭିୟସଲି ଫ୍ରେଣ୍ଡସ୍, ମୋତେ ଲାଗିଲା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଡ଼୍। ଓକେ, ତ ଏଟାକୁ ଆପଣ ୟୁଜ୍ କରିପାରିବେ। ଜାଣିବା ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସବୁଦିନ ପରି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ, ଯେଉଁଟାକି ଡେଫିନେଟଲି ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it.
Let's synchronize.
ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଡାଇଲର ପ୍ୟାଡ଼୍କୁ ଯାଆନ୍ତୁ, ଜଷ୍ଟ ଡାଏଲ୍ କରନ୍ତୁ *43#। ଭଲ ଭାବରେ ଦେଖିଦିଅନ୍ତୁ ଆଉ ଥରେ ମୁଁ କ'ଣ ଡାଏଲ୍ କରୁଛି, *43# ଡାଏଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ସମୟରେ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ରହିବା ନିହାତି ଦରକାର। ଇଣ୍ଟରନେଟ୍ କନେକ୍ସନ୍ ଯଦି ଆପଣ ନଥିବ ହେବନି। ସୋ ଫାଷ୍ଟ ଡାଟାଟିକୁ ଆପଣ ଅନ୍ କରିଦିଅନ୍ତୁ, ଦେନ୍ ଡାଏଲ୍ କରିଦିଅନ୍ତୁ *43#। ଏବେ କଲ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ତଳେ ଦେଖିବେ ଆପଣ ଲେଖା ହେଇଛି, ଭଲ ଭାବରେ ଦେଖନ୍ତୁ, "Call waiting service was enabled." Okay, ତ ଭଲ ଭାବରେ ମୁଁ ଆପଣଙ୍କୁ ଆଉଥରେ ପଢ଼େଇ ଦେଉଛି। ଦେଖନ୍ତୁ, "Call waiting service was enabled" ବୋଲି ଲେଖା ହେଇଛି। ମୁଁ ଏବେ ଓକେ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ମୋ ଫୋନ୍କୁ କିଛି ବି କଲ୍ ଆସିବନି। ଦେଖନ୍ତୁ, ଡାଟା ବି ଅନ୍ ହେଇଛି, ମୋତେ ଫୋନ୍କୁ ସୁଇଚ୍ ଅଫ୍ ବି କରିବାକୁ ପଡ଼ିଲାନି। ମୁଁ ଚାହିଁଲେ ସବୁ ଜିନିଷ ଚଲେଇ ପାରିବି, ଇଣ୍ଟରନେଟ୍ ମୁଁ ଚଲେଇ ପାରିବି, ଫୋନ୍ରେ ସବୁ ଜିନିଷ ମୁଁ କରିପାରିବି। ବଟ୍ ଫ୍ରେଣ୍ଡସ୍, ମୋ ଫୋନ୍କୁ କେବେ ବି କୌଣସି ବି କଲ୍ ଆସିବନି। ଓକେ, ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫୋନ୍କୁ କେତେବେଳେ କଲ୍ ନ ଆସୁ, ଯଦି ଆପଣ ଟିକେ ଫୋନ୍ ଫ୍ରି ଟାଇମ୍ ଚାହୁଁଛନ୍ତି, କଲ୍ ଫ୍ରି ଟାଇମ୍ ଚାହୁଁଛନ୍ତି, ତ ସେଇ ସମୟରେ ଆପଣ ଏ କୋଡ଼୍କୁ ୟୁଜ୍ କରିପାରିବେ। ତାପରେ ଯେତେବେଳେ ଆପଣ ଚାହୁଁଛନ୍ତି ଯେ ଏଥର ଆପଣଙ୍କ ପାଖକୁ କଲ୍ ଆସୁ, ତ ଆପଣ କ'ଣ କରିବେ, ଏଟାକୁ କେମିତି ଡିଆକ୍ଟିଭେଟ୍ କରିବେ? ଜଷ୍ଟ ଡାଇଲର ପ୍ୟାଡ଼୍କୁ ଯାଆନ୍ତୁ। ଓକେ, ତ ଏବେ ଡାଏଲ୍ କରନ୍ତୁ ହାସ୍, ଦେନ୍ ପୁଣି ଥରେ 43, ଦେନ୍ ପୁଣି ଥରେ ହାସ୍। ଭଲ ଭାବରେ ଦେଖନ୍ତୁ କ'ଣ ଡାଏଲ୍ କରିବେ, #43# ଜଷ୍ଟ ଡାଏଲ୍ କରିଦିଅନ୍ତୁ। ଡାଏଲ୍ କଲା ପରେ ଏଠି ତଳେ ଦେଖନ୍ତୁ ଲେଖା ହେଇଛି, "Call waiting service has been disabled." Okay, ତ ଏଥର ପୂର୍ବ ଭଳି ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍କୁ ପୁଣି ଥରେ କଲ୍ ଆସିବା ଷ୍ଟାର୍ଟ ହେଇଯିବ। ନର୍ମାଲି ଯେମିତି ଆଗରୁ ଥିଲା ସେମିତି ଆସିବ। ତ ଆପଣ ଯେତେବେଳେ ପୁଣି ଥରେ ପୂର୍ବ କୋଡ଼୍କୁ ଡାଏଲ୍ କରିଦେବେ, ଆପଣଙ୍କ ଫୋନ୍କୁ କଲ୍ ଆସିବନି, ବଟ୍ ଆପଣ ଯାହା ଚାହିଁଲେ ଫୋନ୍ରେ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଛୋଟ କୋଡ଼୍ ଆଉ ଏଇ ଭିଡ଼ିଓ ଦୁଇଟା ଯାକ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ, ଫ୍ୟାମିଲି ମେମ୍ବରଙ୍କ ସହ, ସମସ୍ତଙ୍କ ସହ ଏ ଭିଡ଼ିଓକୁ ସେୟାର ବି କରନ୍ତୁ, ସମସ୍ତେ ବି ଜାଣନ୍ତୁ ଏଇ କୋଡ଼୍ ବିଷୟରେ। ଓକେ, ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.